କଥାରେ ଅଛି, ଧୀର ପାଣି ପଥର କାଟେ। ଏମିତି ତରବର ନ ହେଇ ଆମକୁ ଆସ୍ତେ ଆସ୍ତେ ଆଗକୁ ଯିବାକୁ ହବ। ଆଉ ଶୋଭନଙ୍କର ଯଦି କିଛି ହେଇଯାଏ, ତାହେଲେ ଆମ ଟାର୍ଗେଟରେ ଆମେ କେବେ ବି ପହଞ୍ଚି ପାରିବାନି। ଶୋଭନଙ୍କର କିଛି ହବା ପୂର୍ବରୁ ବରଂ ଆମକୁ ବହୁତ କିଛି କରିବାକୁ ହବ।
କିନ୍ତୁ ଏ ପ୍ରିୟଙ୍କା, ତୋଠୁ ଦୂରେଇ ରହି ମୁଁ ନିଜକୁ ଆଡ଼ଜଷ୍ଟ କରିପାରୁନି। କହ, ଆମ ବାହାଘର କେବେ ହବ? କେବେ ଆମେ ସଂସାର କରିବା କହ।
ଏ ଜାପାନୀ, ସେ ଦିନ ଆଉ ବେଶୀ ଡେରି ନାହିଁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ମୁହୂର୍ତ୍ତକ ପାଇଁ ହଉ ପଛେ, ଆମେ ଦି ଜଣ ଏକ ହେଇଯିବା। ଦୁହେଁ ଦୁହିଁଙ୍କ ତତଲା ନିଶ୍ୱାସରେ ଏ ଦୁନିଆର ସବୁଠୁ ବଡ଼ ସୁଖକୁ ଅନୁଭବ କରିବା। ଆ ପ୍ରିୟଙ୍କା, ଆ।
ଏଇ ଜାପାନୀ, ତୁମେ ବୁଝୁନ କାହିଁକି?
କ'ଣ ବୁଝିବି? କ'ଣ ବୁଝିବି ମୁଁ?
ଏଭଳି ପରିବେଶରେ, ଏଭଳି ପରିସ୍ଥିତିରେ ଏସବୁ କେବେ ବି ସମ୍ଭବ ନୁହଁ।
ନାଇଁ, ମୁଁ କିଛି ଶୁଣିବିନି। ଥରୁଟି ପାଇଁ ଆ ମିଶିଯିବା।
ଆରେ, ତୁମେ ବୁଝୁନ କାହିଁକି କହିଲ? ଜାପାନୀ, ଶୁଣ ଜାପାନୀ।
ପ୍ରିୟଙ୍କା, ତମେ ମତେ ଥାପଡ଼ ମାରିଲ?
ଏବେ ତ ଖାଲି ଥାପଡ଼ ମାରିଛି, ଆଉ ପଦେ କିଛି କହିବ ତ ଜୋତାରେ ପିଟିବି।
ପ୍ରିୟଙ୍କା!
Don't shout! ମୋ ନାଁ ଧରି ଡାକିବାର ଅଧିକାର ତମକୁ ଦେଲା କିଏ? ତମେ ଭୁଲି ଯାଉଛ, ମୁଁ ହଉଛି ଏ ଘରର ବୋହୂ, ଶୋଭନ ବାବୁଙ୍କ ସ୍ତ୍ରୀ ଆଉ ଦ୍ୱାରିକା ପ୍ରସାଦ ଡ୍ରଗ୍ସ ଆଣ୍ଡ କେମିକାଲ୍ସ କମ୍ପାନୀର ଏମଡି। ହେଲେ ତମେ କିଏ? ତମେ କିଏ ତମେ ଆଉ କଣ ତମ ପରିଚୟ?
ଏ ପ୍ରିୟଙ୍କା, ତୁ ମୋର ସେଇ ପ୍ରିୟଙ୍କା ନା, ଯିଏ ଦିନ ମତେ ପାଗଳିଙ୍କ ପରି ଭଲ ପାଉଥିଲା?
ତମ ପ୍ରେମିକା ପ୍ରିୟଙ୍କା ସେଇଦିନ ମରିଯାଇଥିଲା ଯୋଉଦିନ ସିଏ ଶୋଭନ ବାବୁଙ୍କ ନାଁରେ ସିନ୍ଦୁର ପିନ୍ଧିଥିଲା।
ନାଇଁ, ସେ ସିନ୍ଦୁର ମିଛ ସିନ୍ଦୁର ଥିଲା, ମିଛ ସିନ୍ଦୁର।
ସିନ୍ଦୁର ତ ସିନ୍ଦୁର, ଏଥିରେ ପୁଣି ସତ ମିଛ ଆସିଲା କୋଉଠୁ? ଶୁଣ ଜାପାନୀ, ନାରୀ ତା ଜୀବନରେ ଯାହା ନାଁରେ ପ୍ରଥମ ଥର ପାଇଁ ସିନ୍ଦୁର ପିନ୍ଧେ, ସେ ସବୁଦିନ ପାଇଁ ତାର ସ୍ତ୍ରୀ ହେଇ ରୁହେ। ଆଉ ଶୋଭନ ବାବୁଙ୍କ ନାଁରେ ମୁଁ ପ୍ରଥମେ ସିନ୍ଦୁର ପିନ୍ଧି ସାରିଛି, ମାନେ ସିଏ ହଉଛନ୍ତି ମୋ ସ୍ୱାମୀ। ଏ ଜନ୍ମରେ ମୁଁ କେବଳ ତାଙ୍କରି ସ୍ତ୍ରୀ।
ଆଉ ମୁଁ?
ତମେ କିଏ? ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା। ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ଆଉ ସିଏ ହଉଛନ୍ତି ମୋ ଶୋଭନ। ଏଇ କେଇ ଦିନ ଭିତରେ ଆମ ସମ୍ପର୍କର ସୂତାଖିଆଟା ଏମିତି ଭାବରେ ମଜବୁତ ହେଇଯାଇଛି ଯେ ଯିଏ ଦେଖିବ ଆମକୁ ଈର୍ଷା କରିବ। ବରଂ ଆମ ଖୁସିରେ ବାଧା ନ ଦେଇ ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ପ୍ରିୟଙ୍କା, ଆଉ କାହାର ଖୁସି ଦେଖିଲେ ମୋ ଛାତିରେ ନିଆଁ ଲାଗିଯାଏ। ଯୋଉ ଦେହଟା ଉପରେ ମୋ ଆଖି ଅନେକ ଦିନ ହେଲା ଅଟକି ରହିଛି, ଯୋଉ ଦେହଟାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ଖାଇଯିବି ତତେ ମୁଁ।
ଏ hold there! ଆଉ ପାଦେ ଆଗେଇବ ତ ତମ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଡକ୍ଟରମାନଙ୍କୁ ପ୍ରୋବ୍ଲେମ ହେଇଯିବ। କେହି ବି ଜାଣିପାରିବେନି କି ଚିହ୍ନି ପାରିବେନି ଏ ଡେଡ୍ ବଡିଟା ଜାପାନୀ ସୌଦାଗରର ନା ଆଉ କାହାର। ଆରେ, କୋଉଦିନ ସେ ମଣିଷ ଚିହ୍ନି ନ ପାରି ମୁଁ ତମକୁ ମୋର ଏ ମନଟା ଦେଇ ଦେଇଥିଲି, ହେଲେ ମୋର ଏ ଦେହଟାକୁ ନା ତମେ କେବେ ଛୁଇଁ ପାରିଛ ନା ଭବିଷ୍ୟତରେ ତମେ କେବେ ଛୁଇଁ ପାରିବ।
ଏ ପ୍ରିୟଙ୍କା!
Impossible, quite impossible.
କିନ୍ତୁ ପ୍ରିୟଙ୍କା, ତମେ ମତେ ପ୍ରେମ କରୁଥିଲ ନା? ଭଲ ପାଉଥିଲ ନା ମତେ?
ହଁ, ଭଲ ପାଉଥିଲି। କିଏ ମନା କଲା କି? ମୁଁ ତ କହୁଛି ମୁଁ ତମକୁ ଭଲ ପାଉଥିଲି। କିନ୍ତୁ ତମେ ଯାହା କଲ ସେଇଟା କ'ଣ ପ୍ରେମିକର ଧର୍ମ? ପ୍ରେମିକର ଧର୍ମ ସେଇଆ ନୁହେଁ ତମେ ଯାହା କଲ। ତମେ ପ୍ରେମିକ ହୋଇ ତମ ପ୍ରେମିକାକୁ ଅନ୍ୟ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କଲ। ନିଜ ପ୍ରେମିକାକୁ ତମେ ମୂଳଧନ କରି ସୁଧରେ ଲଗେଇଲ। କାଲି କାହିଁକି ଦିନ ନ ଆସିବ ଯେ ତମେ ତମ ପ୍ରେମିକାକୁ ଆଉ କାହାକୁ ବିକି ନ ଦବ?
ବାସ୍, ବହୁତ ହେଇଗଲା। ବନ୍ଦ କର ତୋର ସେ ନୀତି ଆଦର୍ଶ। ତୁ ମତେ ବୁଝେଇଦେଲୁ ପ୍ରତାରଣା କାହାକୁ କହନ୍ତି। ଯୋଉ ସିନ୍ଦୁରକୁ ନେଇ ତୋର ଏତେ ଅହଙ୍କାର, ଏବେଠୁ ହିସାବ କର ସେ ସିନ୍ଦୁରର ଆୟୁଷ କେତେ। ଦିନ ଆସିବ, ଖୁବ କମ ଦିନ ଭିତରେ ତୁ ନିଜକୁ ପଚାରିବୁ, ତୋର ସେ ବୋହୁ ପଣିଆଟା ଗଲା କୁଆଡ଼େ। ଭୁଲି ନ ଯାଉ ଯେମିତି, ମୋ ନାଁ ଜାପାନୀ ସୌଦାଗର। ସୁନ୍ଦରୀ ତରୁଣୀ କରେ ମୁଁ ବେପାର।
Just a minute, Mister Saudagar. Just a minute. ଆଉ ଏ କଥାଟା ତମେ ବି ଯେମିତି ଭୁଲି ନ ଯାଉ ଯେ ଯୋଉ କମ୍ପାନୀର ସାଧାରଣ ମ୍ୟାନେଜର ହଉଛ ତମେ, ସେଇ କମ୍ପାନୀର ଏମଡି ମାନେ ମ୍ୟାନେଜିଂ ଡିରେକ୍ଟର ହଉଛି ମୁଁ ନିଜେ। ମୋର ଫାର୍ଷ୍ଟ ଟାର୍ଗେଟ ହଉଛ ତମେ। ଆଜିଠୁ ଅପେକ୍ଷା କର, ଆଉ କେତେ ଘଣ୍ଟା ତମ ଚାକିରି ରହୁଛି। ଆହୁରି ବି ଅପେକ୍ଷା କର, କୋଉ ଦିନ ତମ ଡିସଚାର୍ଜ ଲେଟରଟା ଯାଇ ତମ ପାଖରେ ପହଞ୍ଚୁଛି। Out, out.
All right.